ହମାସର ସର୍ବୋଚ୍ଚ ନେତାଙ୍କୁ ତେହରାନରେ ହତ୍ୟା। ବିସ୍ଫୋରଣରେ ହମାସ ନେତା ଇସ୍ମାଇଲ ହାନିଆ ନିହତ। ଗତକାଲି ଇରାନ ରାଜଧାନୀ ତେହରାନ ସ୍ଥିତ ବାସଭବନରେ ବିସ୍ଫୋରଣରେ ହାନିଆ ମୃତ୍ୟୁ ହୋଇଛି। ତେବେ ହାନିଆଙ୍କ ସହ ତାଙ୍କର ବଡିଗାର୍ଡଙ୍କ ମଧ୍ୟ ମୃତ୍ୟୁ ହୋଇଛି। ତେବେ ହାନିଆଙ୍କୁ କିଏ କେମିତି ହତ୍ୟା କଲା, ତାହା ଜଣାପଡ଼ିନି। ଇରାନ ନୂଆ ରାଷ୍ଟ୍ରପତିଙ୍କ ଶପଥ ଉତ୍ସବରେ ଯୋଗ ଦେଇଥିଲେ ଇସ୍ମାଇଲ ହାନିଆ। ହତ୍ୟା ପଛରେ ଇସ୍ରାଏଲର ହାତ ଥିବା ଇରାନ ଅଭିଯୋଗ କରିଛି। ଇସ୍ରାଏଲର ହିଟ୍ ଲିଷ୍ଟରେ ମୋଷ୍ଟ ୱାଣ୍ଟେଡ୍ ଥିଲେ ଇସ୍ମାଇଲ ହାନିଆ। 2023 ଅକ୍ଟୋବର 7 ତାରିଖରେ ହମାସ ହମଲାର ମାଷ୍ଟର ମାଇଣ୍ଡ ଥିଲେ। ତେବେ ହାନିଆଙ୍କ ମୃତ୍ୟୁ ପରେ ଇସ୍ରାଏଲ ଓ ହମାସ ଯୁଦ୍ଧ ଆହୁରି ବଢ଼ିବାର ଆଶଙ୍କା ରହୁଛି। 10 ମାସ ଧରି ଉଭୟ ଦେଶ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ହମାସ ମୁଖ୍ୟଙ୍କୁ ବର୍ତ୍ତମାନ ହତ୍ୟା କରାଯିବା ପରେ ଇଏ ଯୁଦ୍ଧର ଭୟାବହତା ଆଗକୁ ଆହୁରି ବଢ଼ିପାରେ, ଇଏ ଆଶଙ୍କା ବର୍ତ୍ତମାନ ଦେଖାଗଲାଣି।
ୟେସ୍, କାରଣ Hamas leadership are always ready to be killed. ସେଇଥିପାଇଁ ହମାସ ଲିଡରସିପରେ କୌଣସି ଭ୍ୟାକ୍ୟୁମ୍ ଦେଖାଯିବ ନାହିଁ। Yahya Sinwar is still alive ଏବଂ ଅନ୍ୟ second rung leaders are available to take the leadership. ତେଣୁ ଆଣ୍ଡ ପର୍ଟିକୁଲାରଲି ଏଇ ଆସାସିନେସନ କୁ ସେମାନେ ୟୁଜ୍ କରିବେ as inspiring, kind of instigating the youth, Hamas youth, to join more and more the fighting units of Hamas. ତେଣୁ ହମାସର ଷ୍ଟ୍ରେଂଥ, ଯୋଉଟା କି the Palestinians all over the world, ସେମାନେ ଏହା ଦେହରେ they will be kind of revengeful and ସେମାନେ more and more join କରିବେ ହମାସକୁ। So obviously the conflict is only going to intensify. ଏଇଟା ଯଦିଓ ଇସ୍ରାଏଲର ଡିକ୍ଲାର୍ଡ ଅବଜେକ୍ଟିଭ ଥିଲା to eliminate the Hamas leadership, ବର୍ତ୍ତମାନ ସୁଦ୍ଧା ଇସ୍ରାଏଲ ଏହାର ରେସ୍ପନ୍ସିବିଲିଟି ନେଇନି, କାରଣ ସେମାନେ ଷ୍ଟ୍ରାଟେଜିକାଲି we କରୁଛନ୍ତି। ଇସ୍ରାଏଲ ଯଦି ରେସ୍ପନ୍ସିବିଲିଟି ନେଇଯାଏ, ତାହେଲେ ଇମିଡିଏଟଲି ତାର ଆଡଭାଣ୍ଟେଜ ନବ ହମାସ ଗ୍ରୁପ ବା ଏଇଟାର ଗୋଟେ ରେପ୍ରିଜାଲ ର ଲେଜିଟିମେସି ପାଇବ ହମାସ। ତେଣୁ Israel is weighing the strategic implications of owning or not owning the assassination, but it is clear କି ଏଇଟା ମୋସାଦର ହିଁ କାମ, ଯୋଉଟା କି ଇସ୍ରାଏଲର ଏଜେନ୍ସି, ସିକ୍ରେଟ ସର୍ଭିସ ଏଜେନ୍ସି।
କିନ୍ତୁ ଇଏ ଯୋଉ ହତ୍ୟା ହେଇଛି ଡକ୍ଟର ମିଶ୍ର, ଇଏ ହତ୍ୟା ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, କିଏ ହତ୍ୟା କଲା, କେମିତି ହତ୍ୟା କଲା। କିନ୍ତୁ ଇଏ ୟାକୁ ଯଦି ଆମେ ଆଲୋଚନା ପରିସରଭୁକ୍ତକୁ ନେଉଛେ, ଇଏ ପ୍ରି ପ୍ଲାନ୍ ରହିଥିଲା କି, ଆଗରୁ ଯୋଜନାବଦ୍ଧ ଥିଲା କି, ଏ କଥା ଆକଳନ କରାଯାଇପାରେ କି?
Of course, Ismail Haniyeh is one of the most protected persons in Iran. ଏବଂ ତାଙ୍କୁ ଯୋଉମାନେ ପ୍ରୋଟେକ୍ସନ ଦିଅନ୍ତି, ସେମାନେ very committed bodyguards and committed ring of security. ତେଣୁ ସେଇ ସିକ୍ୟୁରିଟି କି ପେନେଟ୍ରେଟ୍ କରି ତାଙ୍କୁ ଏଲିମିନେଟ୍ କରିବା ମାନେ obviously it is a very meticulously planned activity, and only very specialized agencies like Mossad or CIA, they are capable of doing it, or the UK agencies. ତେଣୁ obviously one can only relate it to the capability of Israel. ଆଉ କାହାର ସେତିକି ସାମର୍ଥ୍ୟ ନାହିଁ। As I said, CIA being the other organization. ତେଣୁ definitely pre-planned, very meticulous plan and execution.
ବିଲକୁଲ, ସମୟକ୍ରମେ ଏ ଘଟଣାରେ ଆହୁରି ସ୍ପଷ୍ଟତା ଆସିବ, ଏକଥା ଆମେ କହିପାରିବା। ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।